ଅଜଣା ଗାଡ଼ି ଧକ୍କାରେ ବୃଦ୍ଧା ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ତେବେ ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ବାଲିଝାଟି ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଅଜଣା ଗାଡ଼ି ଧକ୍କାରେ ହୋଇଛି ବୃଦ୍ଧାଙ୍କର ମୃତ୍ୟୁ। ତେବେ ମୃତକ ଜଣକ ଶାମଳ ଗ୍ରାମଣ ଶଙ୍ଖି ଥାଟୋଇ ବୋଲି ଜଣାପଡ଼ିଥିବା ବେଳେ, ତେବେ ବୃଦ୍ଧା ଜଣକ ନିକଟ ପୋଖରୀରେ ଗାଧୋଇ ଘରକୁ ଫେରୁଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ଫଳରେ ଘଟଣାସ୍ଥଳରେ ହୋଇଥିଲା ବୃଦ୍ଧାଙ୍କର ମୃତ୍ୟୁ। ପରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବିରେ କରିଛନ୍ତି ରାସ୍ତାରୋକ, ଯାହାଫଳରେ କି ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବା ବେଳେ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ଅନ୍ୟପଟେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ଶାମଳ ଭିତରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଠି ଆମର ପ୍ରାଥମିକ ବିଦ୍ୟାଳୟ ଛୁଆଟେ ଅଛନ୍ତି, ଏଠି ବି ଓଭରବ୍ରିଜ୍ ହେଲାନି କି ହମ୍ପସ କିଛି ବ୍ୟବସ୍ଥା ନାହିଁ। ତେଣୁ ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବହୁତ ଷେଣ୍ଢ, ଗାଈ ଗୋରୁ, ଲୋକ ସବୁବେଳେ ଆକ୍ସିଡେଣ୍ଟ ହେଲା। ତେଣୁ ଆମେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଏଠି ୟାର କିଛି ପ୍ରଶାସନର ପ୍ରଭାବ ପଡ଼ୁନି କି କିଛି ଅଣଦେଖା ଚାଲିଛି, ଦେଖା କିଛି ଚାଲୁନି। ତେଣୁ ଆମେ ଚାହୁଁଛୁ ଏଠି କେମିତି ସୁବିଧା କରାଯିବ, ହମ୍ପସ କରାଯାଉ କି କେମିତି ସେ ପୋଲିସ ବ୍ୟାରିକେଡ଼ ଲାଗୁ। ତେଣୁ ଏଠି କେମିତି ଲୋକ ସୁରକ୍ଷିତରେ ଯିବେ, ପିଲା ଛୁଆ କେମିତି ଯିବେ, ସେଥିପାଇଁ ଆମେ ବେଶୀ ପ୍ରଶାସନକୁ ଅନୁରୋଧ କରୁଛୁ ତାର ଦୂରଦୃଷ୍ଟି ଦିଅନ୍ତୁ।
ଢେଙ୍କାନାଳରୁ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।